କି ହେନ୍ତା କାନ୍ଦି କାନ୍ଦି କରି କଥା ହେଲେ। ତ ମୋତେ ଟିକେ ଡର ଲାଗଲା, କାଣା ହେଲା ବୋଲିକିରି। ତାପରେ ମୁଇଁ କହିଲି ଭିଡ଼ିଓ କଲ୍ କର ବୋଲି। ତ ଭିଡ଼ିଓ କଲ୍ ଯେତେବେଳେ କଲି ନିକା, ତ ଦେଖିକିରି ମୋତେ ବି ଖରାପ ଲାଗଲା। ସେ ଗାଈ ଗୁଟେକେ ନିକା ବଞ୍ଚାବା ଚକ୍କରରେ ନିକା, ଗାଈ ଗୋଟେ ଥିଲା, ଦୁଇଟା ଗାଈ ମାଡ଼ ଲାଗଲା ଯେ ସଡ଼ନ୍ ଗୋଟେ ଗାଈ ପଳେଇ ଆସିଲା ଗାଡ଼ି ସାମ୍ନାକେ। ତ ନେଇକିରି ସେ ଆସବାର୍ ନେ ଗାଡ଼ି କେନ ଦେଇଛ, କାଣା କରିଛ, କାଣା ବେଲେ ନିକା। ଏଟା ସକାଳର ମର୍ଣ୍ଣିଂ ଟାଇମ୍, ଯେନ୍ଟାକି 10 କି 10:30 ହେଇଥିଲା। ଏଇ ଟାଇମ୍ରେ ମୁଇଁ ଯାଇଥିଲି ମୁଢ଼ି କିଣି। ତ ମୁଢ଼ି ନେଇଥିଲା, ତ ମୁଢ଼ି ଟିକେ ଆଣି ଯାଇଥିଲୁ। ଆଉ ଆଗ ନେକା ଏଇ ଭୁଜା ମିଲ୍ରେ ଅଲଗା ଜଣେ ଥିଲେ, ଅଲଗା ମଉସା ମାଉସୀ ଥିଲେ। ଆଉ ଏବେ ଏମାନେ ନେକା ତେଲୁଗୁ ଲୋକ, ଏମାନେ ଅଲଗା କେନୁ ଆସିଛନ୍। ଏମାନେ ନେକା ଠିକ୍ ସେ ଓଡ଼ିଆ ବି କହିବାର୍ ନାଇଁ, କିଛି ନାଇଁ। ଆଉ ଏମାନେ ମୁଢ଼ି ଏବେକା କମ୍ ଦଉଛନ୍ 40 ଟଙ୍କାରେ, ଆଉ ସେମାନେ ନେକା ଠିକ୍ ଦଉଥିଲେ। ଏମାନେ ନେକା ପୁରା ସବୁ ମତଲବ କି ଆଗ 10 ଟଙ୍କାରେ ଧର ଦଉଥିଲେ, ଦୁଇ ଅଡ଼ା କି ତିନି ଅଡ଼ା ଦଉଥିଲେ। ଏମାନେ ନେଇକା ଏବେକା ଦୁଇ ଅଡ଼ା ଦଉଛନ୍ ଯାହାହେଲେ ତ। ମାଳ ସବୁଜ କରି କ୍ଷେତ କିଆରି ଅଜାଡ଼ି ଦିଏ ଜଳ। ବୁଝିଲୁ? କାଣା ସେ କରୁଛୁ ଫେର୍ ନାଇଁ ବୁଝୁଛୁ ଫେର୍ ଯେ? କାଣା ବୁଝିଲୁ କହ। ଏ ଦେଶ ନଈ ନାଳ, ଏ ଦେଶ ମେଘମାଳ। ବୁଝିଲୁ? ସବୁଜ କରି କ୍ଷେତ କିଆରି ଅଜାଡ଼ି ଦିଏ ଜଳ। ଏ ଦେଶର ଖଣି ପାରି ହୁଏ ନା ଗଣି। ବୁଝିଲ? ଖଣି ବୋଇଲେ ଯେନ୍ଟାକି ଧର ଯେନ୍ଟା କୋଇଲା ଖଣି ଉଠିସି।
Nature and woman.
ଓଡ଼ିଆରେ କହ।
ଏଟା ହୁମେନ୍ ହୁମେନ୍ କାଣା କରୁଛୁ ତୁ? ଚୁଟକା ମାରମି ଯେନ୍ଟା ସିଧା ବହିବ ଫିକି ଦେମି ପଳାମି। ତୁ ଓଡ଼ିଆ ପଢୁଛୁ କି ଇଂଲିଶ ପଢୁଛୁ? ତ କାଣା ହ୍ୟୁମାନ୍ ହ୍ୟୁମାନ୍ କରୁଛୁ?
ମତେ ଓଡ଼ିଆର ୱାର୍ଡ ନାଇଁ ଆସେ।
ଓଡ଼ିଆର ୱାର୍ଡ ନାଇଁ ଆସେ? କେନ ଆଇଛୁ? ଅଷ୍ଟ୍ରେଲିଆରୁ ଆଇଛୁ?
ଇଂଲିଶରୁ ବାସ୍ କରୁଛି।
ନାଇଁ ତ। ଜଲ୍ଦି କହ।
ମଣିଷ।
ମଣିଷ।
କାଣା ମଣିଷ?
Human mean ମଣିଷ।
ଆମ ମନକୁ କିଏ ଧରି ରଖେ? ମଣିଷ ଧରି ରଖିକି ଥାଏ।
ମୁଇଁ କହୁଛେ ଗଛ ପତ୍ର, ପାଣି, ନୀର ଜାଣିବା।
ଏ ଦେଶର ଗଛଲତା ଆମକୁ କିପରି କଥା କହେ?
କଥା କହିଥିଲା ଜାଣିଛି।
ଜଲ୍ଦି କହ। ଏ ଦେଶର ଗଛଲତା ଆମକୁ କିପରି କଥା କହେ?
ମମି ନିଅ।
I don't know.
Mummy ନିଅ ନା।
ନାଇଁ ଲେଖି କେନ୍ତା କହିବି?
ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଏବେକା ସନ୍ଧ୍ୟାର 7ଟା 7:30 କେନ୍ତା ହେଇଗଲାନ। ଆଉ ବାସନ ଫାସନ ସବୁ ଧୋଇକିରି ଆଣିଛେ, ଇନ ରଖିଛନ୍। ତ ଫ୍ରେଣ୍ଡ, ଆଜି ସୁନ୍ଦର ଇଭିନିଂରେ ସୁନ୍ଦର ବ୍ଲଗ୍କେ ଷ୍ଟାର୍ଟ କରିଦେମା। ବିଲକୁଲ ବି ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖ। ଯଦି ଆପଣମାନଙ୍କୁ ମୋର କଥା, ଆମର ଫ୍ୟାମିଲି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ସ୍ନେହା ନେହା ଯାଇଥିଲେ ମେଡ଼ିସିନ ପତ୍ର ଆଣବାର୍ ଲାଗି, ତ ଧରିକିରି ଆସିଛନ୍। ଏଟାକେ ଜରିରେ ଭର୍ତ୍ତି ଦେମି। ଧୁଇ ସାରିଲେ ନ, ଖାଲି ଜରିରେ ନାଇଁ ଭରିନ ସେମାନେ, ଜରିରେ ଭର୍ତ୍ତି ଦେମି। ଆଉ ମୁଇଁ ଏଇଟା ସ୍ନେହା ବୋଧେ ଏଇଟା ଆମର ଏଇଟା ବାହାର କରିକି ରଖିଛି। ଏଇଟା ତ ମୋତେ ଏତେ ଜରୁରତ ନାଇଁ ପଡ଼େ, କାରଣ ମୁଇଁ ଏଥିରେ ମୋବାଇଲ ରଖବାର୍ ଲାଗି ମୋତେ ଡର ଲାଗୁଥିସି, କାଳେ ପଡ଼ି ପୁଡ଼ା ଯିବା କାଁ ବୋଲିକିରି। ହେନ୍ତା ବି ଗୋଟେ ମୋବାଇଲ ଖରାପ କଲିନ, ଏଇ ତାର ଚକ୍କରରେ ହିଁ ମୋର 25,000 ଟଙ୍କା ପୁରା ପଡ଼ି ରହିଲା ନା। ମୋର ମୋବାଇଲ ଏତ୍କି ଟିକେ ସ୍କ୍ରିନ୍ ଗାର୍ଡ଼ ହେଲେ ଫାଟିଛି କି କିଛି ବି ହେଇଛି, ଇ ତାର ଚକ୍କରରେ ହିଁ ମୋର ମୋବାଇଲ ଖରାପ ହେଇଛି। ଯେନ୍ଟାକି କାଣା ହେଲା ଜାଣିଛନ୍? ଏଇ ଯେନ୍ ଉପର ଆଡ଼େ ଯେନ୍ ଟିକେ ନାଇଁ ଅଛି କାଁ, ଇଟା ନେକା ମୋର ମୋବାଇଲର ପାୱାର ବଟନ୍ରେ ଜାଙ୍କି ହେଇଗଲା। ତ ସେଟା ଯେନ୍ ସୁଇଚ୍ ଅଫ୍ ନାଇଁ ହେଲା କାଁ ଆଉ ଅନ୍ ନାଇଁ ହେଲା, ଇଟା ହିଁ ପ୍ରୋବ୍ଲେମ୍ ହେଲା। ତ ବେଶୀ ଦବି ହେଇଗଲା ଯାହାହେଲେ। ତ ସେଥିଲାଗି ଗୋଟେ କାହାକେ ଗୋଟେ କେନ୍ ମେକାନିକ୍ ଦେଲେ ମୋର ମୋବାଇଲ ସାୟଦ। ମୋତେ ଜଣେ କହୁଥିଲେ, ଯାଇଥିଲି ଗୋଟେ ଦୁକାନକେ, ମୋର ଇ ଯେନ୍ ଭିଭୋ ଫୋନ୍କେ ନେଇଥିଲି, ସ୍କ୍ରିନ୍ ଗାର୍ଡ଼ ନାଇଁ ଲାଗବାର୍ କି ନାଇଁ ନ, ନାଇଁ ଆସି ଯେ ନାଇଁ ଲଗେଇ। ଯେନ୍ ଦୁକାନ ମୁଇଁ ଆଣିଲି, ସେ ଦୁକାନ ବାଲା ବୋଇଲେ କି ଏଇଟା ଆସବାର୍ ଲାଗି ମାସେ 2 ମାସ ଲାଗିଯିବା ବୋଇଲେ। ତ ମୁଇଁ କାଳେ କେନ ମିଳିଯିବା କାଁ ବୋଲିକିରି ଯାଇଥିଲି ଗୋଟେ ଦୁକାନ, ସେମାନେ ବୋଲୁଥିଲେ କି ସେ ମୋବାଇଲ କଥା କହିଲେ ଯେ ଆଣବ, ମୁଇଁ କରିଦେମି, ହେଇଯିବା ବୋଲିକିରି କହୁଥିଲେ। ଲେକିନ୍ ମୁଇଁ ନେବି ନେମି ବୋଲୁଛେ, ନେଇ ବି ନାଇଁ ପାରବାର୍। ଆଉ ଗୋଟେ କାନ ଏଟା ପିନ୍ଧିଛେ, ଆଉ ଗୋଟେ କାନ ଖୋଲି ଦେଇଛେ, କାରଣ ମୋତେ ନାଇଁ କିଣାଟା ମାନେ ବିଲକୁଲ ବି ନାଇଁ ଭଲ ଲାଗେ, କାରଣ କାନ ପାଚି ଯାଏସି। କାଲି ଟିକେ ବାକି ପିନ୍ଧିଥିଲି, ଦେଖ ମୋର୍ କାନେ ଦୁଇଟା କଣା। ତ ଦୁଇଟା କଣା, ସେ ମୋର୍ ପୁରୁଣା କଣା ଯେନ୍ତା ହଉଥିଲା, ମୋର୍ ନୂଆ କଣା ବି ସେନ୍ତା ହଉଛେ। ତ ମାନେ ନା କିଣାଟା ମୁଇଁ ପିନ୍ଧିଲେ, ମୋର୍ ବେକରେ ବି ଯଦି କିଣା ଚେନ୍ ଚୁନାଟେ ପିନ୍ଧିଦେମି ବୋଇଲେ ଇଟା ମାନେ ନେଇକା ଇଟା ମାନେ ସବୁ ପୁରା ମତଲବ ସେ ଘିମରି ଘିମରି ହେଇକିରି ନେଇକା ଖାଲି ଜଳାଏ କେତେଟେ। ଆଉ ଭଲେ ହିଁ ପତଲା ହଉ, ସୁରୁ ହଉ, ଚେନ୍ଟେ ପିନ୍ଧବ ସୁନାଟା, ସେଟା କିଛି ନାଇଁ ଲାଗେ। ଲେକିନ୍ ଏ କିଣାଟା ଯଦି ପିନ୍ଧିଦେମି ନିକା କି ରୂପାର ଚେନ୍ ଫେନ୍ ପିନ୍ଧିଦେମି ନା, ଏଇଟା ମାନେ ମୋର ସବୁ ଘା ହେଇଯାଏସି। କାନ୍ର ବି ସେଇ ଅବସ୍ଥା। ସୁନାଟା ପିନ୍ଧିଲେ ଟିକେ ମାନଥାନ୍, ଆଉ ଯଦି କିଣାଟା ପିନ୍ଧି ଯାଇଥିବ ତ ପାଚି ଯାଇଛି କାନ୍ ଦେଖ, ବିଲକୁଲ ନାଇଁ ଯାଏ ମନେ କିଣାଟା ପିନ୍ଧିଲେ। ତ ହେଥିଲାଗି ଆଉ ଗୁଡ଼େ ବି ଯଦି ଚୁଟକି ପିନ୍ଧିମି ନିକା, ରୂପାଟା ପିନ୍ଧିଲେ ଭଲ୍ ଲାଗ୍ସି, ରୂପାଟା ପିନ୍ଧିଲେ ବି ଘା ହେଇଯାଏସି। ମୁଇଁ ହେଥିଲାଗି ପ୍ରାୟ ଟାଇମ୍ ନାଇଁ ବି ପିନ୍ଧେ ବୋଲସି। ପୁରା ଘା ତ ହେଇଯିବା, ପୁରା ସେ ଖାଇଯାଏସି, ସେ ଆଙ୍ଗୁଳି ମାନେ ପୁରା ଖାଇଯିବା। ଆଉ ଟିକେ ଯଦି ପାଣି ହେଲା ନିକା ସପ୍ ସପ୍ କରସି, ଡର ଲାଗେ। ତ ଯେତେବେଳେ ଘା ଟିକେ ଯଦି ଭଲ୍ ଅଛି ତ ପିନ୍ଧସି, ଆଉ ଘା ଯଦି ଅଧିକା ଖରାପ ହେଇଯିବ ବୋଲେ ଗୁଡ଼ର ଚୁଟକି ବି ଖୋଲିଦେସି। କାଁ କର୍ମି ଆରୁ, ମୋତେ ଜବ୍ ହେବାର୍ ନାଇଁ, କିଛି ନାଇଁ, ସୁଟ୍ କରବାର୍ ନାଇଁ, କାଁ କର୍ମି ଆରୁ। ତ ବହୁତ ସାରା କପଡ଼ା ମାନେ ବି ଭାଙ୍ଗବାର ଅଛି। ବାବୁ କେନ୍ତା ଖେଲୁଛି ଦେଖ, ତଳେ ଖେଳୁଛି। ସ୍ନେହା ନିହା ଦୁଇ ଜଣ ଏକ୍ଜାମ୍ ଚାଲୁଛେ, ପଢ଼ୁଛେ। କପଡ଼ା ମାନେ ଏବେ ଟିକେ ବର୍ଷା ବର୍ଷା କଲା ଯେ କପଡ଼ା ମାନେ ଧରି ଆସିଛି, ସେଟା ଭାଙ୍ଗମି। ଦୁଇ ଜଣ ପଢ଼ୁଛନ୍। ଡ୍ରପ୍ ଡ୍ରପ୍ ବର୍ଷା ପଡ଼ଲା ନୁହେଁ ଯେ ଡ୍ରପ୍ ଡ୍ରପ୍ ପଡ଼ଲାନ। ସ୍ନେହାର ସାବୁନ ୱାସିଂ ମେସିନ୍ରେ ଥୋଇ। ଆମ ଘର ସବକର ସାବୁନ ଅଲଗା, ମୋରଟା ଅଲଗା, ସେ ତାଙ୍କରଟା ଅଲଗା, ସେ ସ୍ନେହାଟା ଅଲଗା, ସବକରଟା ଅଲଗା ଅଲଗା। ମୁଇଁ ଆଉ ପୁତୁରୁ ଗୁଟେ ଲଗାସୁ, ସ୍ନେହା ଅଲଗା ଲଗାସି, ତାର ବାପା ଅଲଗା ଲଗାସୁ। ତ ଚାଲ ମୁଇଁ କାମ କରସି କାଣା କାଣା। ଆଉ ସକାଳେ ଆଜି ମୁଇଁ ବ୍ଲଗ୍ ନେଇ ବନେଇନ। ସକାଳେ କାଣା କରାହେଇଥିଲା? ମଟନ୍ କରାହେଇଥିଲା ଆଉ ଡାଲି, ମୁଗ ଡାଲି। ଡାଲି ମୁଇଁ ନାଇଁ କରେ, ସତ୍ କଥା ମୁଇଁ ନାଇଁ କରେ। ମୁଇଁ ଯେନ୍ଟା ସତ୍ କହିଦେସି, ମୋତେ ଠକି ନାଇଁ ଆସେ। ଯେନ୍ ଆଣ୍ଟି କହିଲେ କି ମୁଇଁ ଡାଲି କରିଦେ ବେଲେ, ତ ସେମାନେ ହଁ ମୁଇଁ ଆଉ ନାଇଁ କରେ ନ ବୋଇଲି, ତ ଡାଲି ନାଇଁ କରି। ଆଉ ମଟନ୍ ଖାଇଥିଲୁ। ମଟନ୍ ଆଜି ବହୁତଟେ ଖାଇଦେଇଛୁ। ମଟନ୍ ଖାଇ ଖାଇକି ନିକା ଆହୁରି ଏତେ ବାଗିର ମଟନ୍ ବଳିଛି ଦେଖ, ଆହୁରି ଏତେଟେ। ଏଟା ଫ୍ରିଜ୍ ରଖିଦେଇଥିଲି କିନି, ତ ଏଟା ଏନ୍ତା ହେଇଛି, ଏଟା ଗରମ କରିଦେମି ବୋଲେ ଠିକ୍ ହେଇଯିବା। ବହୁତ ସାରା ମଟନ୍ ଆଜି ଖାଇଦେଲୁ ବୋଲେ କଥା ହେଇ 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 ଖାଇଦେଲୁ। ଭାତ ସାଙ୍ଗେ ରୁଟି ସାଙ୍ଗେ କରିକିରି ଖାଇଦେଲୁ ବହୁତ ସାରା ମଟନ୍। ଠିକ୍ ଅଛି, ମୁଁ ଅଟା ଉଟି ଟିକେ ଚଟକି ଚୁଟକା ଦେସି। ଟ୍ରାଙ୍ଗଲ। ବାବୁ ଖାଲି ଖାଉଛି ଟ୍ରାଙ୍ଗଲ। ପାଣି ପି, ପାଣି ପି, ପାଣି ପି, ପାଣି ପି।
ଏଇଟା ମିର୍ଚା ଲାଗୁছে ବହୁତ।
କେନ୍ଟା?
ଫେର ବି ଖାଉଛି।
हम नहीं खानी।
ଭେରି ଗୁଡ୍, नहीं ଖାନି।
କେତେ ଖୁସିରେ ଆମେ ମୁଢ଼ି ଏବେ ଖାଉଥିଲୁ। ଆଉ ମୋର ହଜବେଣ୍ଡ ଯାଇଥିଲେ ଗୋଟେ ଜାଗାକେ, ତ ସେନୁ ଆସୁଥିଲେ। ଆକ୍ଚୁଆଲି ଯାଇଥିଲେ କେନ୍କେ ବୋଲେ କାଣା କି ଯାଇଥିଲେ ଆମର ସୋନପୁର ଯାଇଥିଲେ, ଯେନ୍ଟାକି ଆମେ ନୂଆଖାଇ ଦିନ ଯେନ୍ ଯାଇଥିଲୁ ନିକା, ସେ ଗାଡ଼ି ସେନ ଛାଡ଼ିକିରି ଆସିଥିଲୁ। ସେ ଗାଡ଼ି ନିକା ବାଟରେ ଖରାପ ହେଲା, ତ ସେଟା ଛାଡ଼ି ଦେଇକିରି ପଳେଇ ଆସିଥିଲୁ। ତ ସେ ଗାଡ଼ି ନିକା ଆଣବାର୍ ଲାଗି ମାନେ ଯାଇଥିଲେ ବେଳାରେ। ତ ହେ ବେଳାରେ ବୋଲେ ହେ 1:30 2 ବଜେ ଆଡ଼େ ଯାଇଥିଲେ, ଗଲେ। ତ ସେମାନେ ନିକା ଏବେ ତ ଏବେ ଟାଇମ୍ ହେଇଗଲାନ, 9 ବାଜିଗଲାନ, ଏବେ ଆଇବା କଥା କି ନାଇଁ କୁହ? ତ ସେମାନେ ନିକା ହେ 1:30 2 ବଜେ ଯଦି ବି ଗଲେ ନିକା, ସେମାନେ ଫେରବା କଥା 3, 3:30 କି 4 ବଜେ ତକ ପଳେଇ ଆବାର କଥା। ବେଶୀ ସେ ବେଶୀ ବୋଇଲେ 5 ବଜେ ତକ ପଳେଇ ଆବାର କଥା ସେମାନେ। ଲେକିନ୍ ନିକା ନାଇଁ ଆସି। ଯେତେ ମୁଇଁ ଫୋନ୍ କଲେ ଉଠାବାନି, ଯେତେ ଫୋନ୍ କଲେ ଉଠାବାନି। ଲାଷ୍ଟରେ ବିରକ୍ତ ହେଇଗଲି ନିକା, ମେସେଜ୍ କଲି, ଫେର୍ ବାର ବାର କଲ୍ କଲି ନିକା, ସେଥିରକୁ ଉଠାଲେ। ଆରୁ ଠିକ୍ ସେ କଥା ନାଇଁ ହେଲେ, ଯେନ୍ତାକି ଗୋଟେ କେନ୍ତା କାନ୍ଦି କାନ୍ଦି କଥା ଶୁଣିକି ହେନ୍ତା କାନ୍ଦି କାନ୍ଦି କରି କଥା ହେଲେ। ତ ମୋତେ ଟିକେ ଡର ଲାଗଲା କାଣା ହେଲା ବୋଲିକିରି। ତାପରେ ମୁଇଁ କହିଲି ଭିଡ଼ିଓ କଲ୍ କର ବୋଇଲି। ତ ଭିଡ଼ିଓ କଲ୍ ଯେତେବେଳେ କଲି ନିକା, ତ ଦେଖିକିରି ମୋତେ ବି ଖରାପ ଲାଗଲା। ତ ଯେନ୍ ଆମର ନୂଆଖାଇ ଦିନ ଯେନ୍ ଯାଇଥିଲୁ ନିକା, ନୂଆଖାଇ ଦିନ ରାସ୍ତାରେ ଯେନ୍ ଇଞ୍ଜିନ୍ ଗରମ ନାଇଁ ହେଇଗଲେ, ଯେନ୍ ସେ ଆମର କୁଲିଂର କାଣା ଗାଡ଼ି ଯେନ୍ ମାନେ ଗାଡ଼ି ଲାଇନ୍ରୁ ଜାଣିଥିବେ କି ଆମର କୁଲିଂ କାଣା ହେନ୍ତା ଗରମ ହେଇଗଲା ଯେ ନିକା ସେଟା ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ତ ଆମେ ରାତି ଟାଇମ୍ରେ ଯେନ୍ତା ବନ୍ଦ ହେଇଗଲା, ମତଲବ ଘଣ୍ଟା 1.5 ଘଣ୍ଟା 2 ଘଣ୍ଟା ଲାଗିଥିତା ଇଞ୍ଜିନ୍ ଥଣ୍ଡା ହେବାର୍ ଲାଗି, ତାରପରେ ଯାଇକିରି ଫେର୍ ଆମେ ଆସିଥିତୁ। ତ ଯଦି ଫେର୍ କିଛି ଗ୍ୟାରେଣ୍ଟି ନାହିଁ କି ଇଞ୍ଜିନ୍ ଧର ହଁ ଚାଲ ଥରେ ଥଣ୍ଡା ହେଇଗଲା, ଫେର୍ ଆମେ 10-20 କିଲୋମିଟର କି 50 କିଲୋମିଟର ପଳେଇ ଆଇଲୁ, ଲେକିନ୍ ଆମକୁ ତ ଆଇବାର ଥିଲା 150 କିଲୋମିଟର କି ନାଇଁ? ତ 150 କିଲୋମିଟର ଆଇବାର ଥିଲା, ଏବେ ଯଦି ଗରମ ହେଇଥିଲା ତ ଫେର୍ ଯଦି ଥଣ୍ଡା ହେଲା ପଳେଇ ବି ଆସିଥିତୁ। ଯଦି ଫେର୍ ଯଦି 10 କିଲୋମିଟର ଫେର୍ ଯଦି ଖରାପ ହେଇତା କାଣା କରିଥିତ? ତ ସେଥିର୍ଲାଗି ବୋଲେ ଆମେ କାଁ କଲୁ, ଗାଡ଼ି ଗୋଟେ ବୁକ୍ କଲୁ, ବଲାଙ୍ଗୀର ତକ୍ ଆସିଲୁ ଭଡ଼ା କରିକରି। 45 କିଲୋମିଟରକେ ନେଇକା 2200 ଟଙ୍କା ନେଇଥିଲେ ସେଦିନ ହେଲା। ବଲାଙ୍ଗୀରକେ ଆଉ 45 କିଲୋମିଟର ଥିଲା, ଆମର ଗାଡ଼ି ଖରାପ ହେଇଥିଲା। ତ ସେଠୁ 45 କିଲୋମିଟର 2200 ଟଙ୍କା ଭଡ଼ା ନେଇଥିଲେ। ଦେଖ, ଆମେ ନିଜେ ଗାଡ଼ି ରଖିଛୁ, ଲେକିନ୍ ଆମେ କେତେ ଟଙ୍କା ନେବା କଥା ଆମେ ବି ଜାଣିଛୁ ଠିକ୍ସେ, ଲେକିନ୍ 2200 ନେଲେ। ଲେକିନ୍ କାଁ କର୍ମା, ମଜବୁରି, ନୂଆଖାଇ ଦିନ ବୋଲିକିରି ଦେଇଦେଲୁ। ତାରପରେ ବଲାଙ୍ଗୀର ଯେତେବେଳେ ପହଞ୍ଚିଲୁ, ବଲାଙ୍ଗୀର ଷ୍ଟେସନରେ ଗାଡ଼ି ନେଇକି ଫାଡ଼ି ନେଇ। ତାପରେ ଗୋଟେ ଗାଡ଼ି ଆଇଲା କେତେ 1 ବଜେ କି 1:30 ବଜେ ଆଇଲା, ସେ ଗାଡ଼ିରେ ଲାଗି ଘରେ ପହଞ୍ଚିଲୁ 3:30 ବଜେ ଏନ୍ତା। ତ ସେଟା ତ ଟେନସନ୍ରେ ଯାହା ଥିଲୁ ଥିଲୁ। ମୁଇଁ ନୂଆଖାଇ ଟାଇମ୍ରେ ଦେଖ ଭିଡ଼ିଓ କିଛି ବନେଇଛେ କାଁ? କିଛି ଭିଡ଼ିଓ ନାଇଁ ବନେଇ। ମୋର୍ ଶାଶୁ ଘରେ ବି ନୂଆ ଖାଇବା ଲାଗି ଯାଇଥିଲି, ସେନ ବି ଟିକେ ଟିକେ ଭିଡ଼ିଓ ବନେଇଥିଲି, ଲେକିନ୍ ମୋର୍ ସେ ଦିଅରର ମୁଣ୍ଡ ଫାଟିଥିଲା। ତାରପରେ ହେନ୍ତା ମନ ଖରାପ ହେଲା ଯେ ଆଉ ଭିଡ଼ିଓ ନାଇଁ ବନେଇନ। ଜଣେ ଯଦି କାନ୍ଦୁଛି କି ଜଣଙ୍କର ଦେହରୁ ଯଦି ବ୍ଲଡ଼ ସର ସର ବାହାରୁଛି, ସେନେ କାଇଁ ଖୁସିରେ ତମେ ଭିଡ଼ିଓ ବନାବ? ଆଉ ଯଦି ବି ମୁଇଁ ଭିଡ଼ିଓ ବନାମି, ମୋର୍ ଶାଶୁ ଶ୍ୱଶୁରକେ ସେଟା ଭଲ ଲାଗିଥିତା କାଁ, ମୋର୍ ଦିଅରକେ ଭଲ ଲାଗିଥିତା କାଁ କି ମୋର୍ ପିଲାର ମୁଣ୍ଡ ଫାଟିଛି ଆରୁ ଇମାନେ ଭିଡ଼ିଓ ବନଉଛନ୍ କାଣା କାଣା ବୋଲଥିତେ କି? ତ ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ବନାଲି। ଯେନ୍ ଖାଇଲା ଟାଇମ୍ରେ ଯେନ୍ ଟିକେ କେତେ ମୁଇଁ ମୋର୍ ଥାଳିଟା ଖାଲି ନେଇକା ଖାଲି ମୁଇଁ ଟିକେ ଗୋଟେ ସର୍ଟସ୍ ଭିଡ଼ିଓ ବନେଇ ଦେଇଥିଲି କି ମେମୋରି ରହେବା ବୋଲିକିରି। ଆଉ ରନ୍ଧା ରନ୍ଧି କଲା ଟାଇମ୍ରେ ଟିକେ ଦେଖେଇଥିଲି ଖାଲି ରନ୍ଧା ତୁଣ ଭାତ କି ଆଉ କିଛି ଏନ୍ତା କାହାକେ ଦେଖେଇ, କାରଣ ସେମାନଙ୍କୁ ମୋର୍ ଶାଶୁର ବି ମନ ଖରାପ ଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ନାଇଁ ବନେଇନ ଭିଡ଼ିଓ। ଆଉ ମୋର୍ ଦେରେନ୍ ବି ନେଇକା ସେ ବି ନାଇଁ ଆସି, ସେ ରହୁଛି ଭୁବନେଶ୍ୱରରେ, ତ ସେ ସେଠି ସେ ବି ନାଇଁ ଆସିଲା। ତ ମୋର୍ ଦିଅରର ବି ମନ ଖରାପ କି ମୋର୍ ଦେରେନ୍ ନାଇଁ ଆସି ବୋଲିକିରି ତାର ବି ମନ ଉଦାସରେ ଥିଲା। ତ ସେଥିର୍ଲାଗି ବୋଲି ମୁଇଁ ମନ ଖରାପ ଥିଲା ବୋଲିକିରି ଭିଡ଼ିଓ ଫିଡ଼ିଓ ନାଇଁ ବନଉଥାଇ। ତ ଆପଣମାନେ ବି ମୋତେ ପଚାରୁଥିଲେ କି କାଏଁ ଯେ ଭିଡ଼ିଓ ନାଇଁ ବନେଇ ତମ ଶାଶୁ ଘରେ ବୋଲେ, ସେଟା ହେଲା ରିଜନ୍ କି ମୋର୍ ଦିଅରର ମୁଣ୍ଡ ବି ଫାଟିଥିଲା, ଆଉ ଦୁଇରେ ନେକା ତାର ୱାଇଫ୍ ବି ଘରେ ନାଇଁ ଥିଲା, ଆଉ ମୋର ଶାଶୁର ବି ମନ ଖରାପ ଥିଲା। ତ ସେଥିଲାଗି ବୋଲେ ଜଣେ ଦୁଃଖରେ ଅଛେ, ତମେ କାଏଁ ଖୁସିରେ ସେଟା ଭିଡ଼ିଓ ବନାବ ବୋଲେ ଆମେ ନାଇଁ ବନାଲି। ଖାଲି ସର୍ଟସ୍ ଭିଡ଼ିଓ ଗୋଟେ ଯେନ୍ଟାକି ଯେନ୍ ଖାଇବାରଟା ଯେନ୍ ମୁଇଁ ବାଢ଼ିଥିଲି ନିକା, ସେଟା ମୋର୍ ହଜବେଣ୍ଡ ଲାଗି ସେଟାକେ ଖାଲି ଭିଡ଼ିଓ ବନେଇ ଦେଇଥିଲି। ତ ସେଟା ଗଲା। ତ ସେ ଗାଡ଼ି ଯେନ୍ ସେଠି ଥିଲା ନିକା, ସେ ଗାଡ଼ିକେ ଆଣବା ଲାଗି ମୋର୍ ହଜବେଣ୍ଡ ଆଜି ଯାଇଥିଲେ। ତ ସେଟା ତ ଗାଡ଼ି ଠିକ୍ ଠାକ୍ ତ କରିକିରି ଆଣଲେ। ଆସିଲା ବେଳେ ନିକା ଗୋଟେ କେନ୍ ସେ ଗାଈ ଗୁଟେକେ ନିକା ବଞ୍ଚାବା ଚକ୍କରରେ ନିକା, ଗାଈ ଗୋଟେ ଥିଲା, ଦୁଇଟା ଗାଈ ମାଡ଼ ଲାଗଲା ଯେ ସଡ଼ନ୍ ଗୋଟେ ଗାଈ ପଳେଇ ଆସିଲା ଗାଡ଼ି ସାମ୍ନାକେ। ତ ସେ ଗାଡ଼ିକେ ବଞ୍ଚାବା ଚକ୍କରରେ ନିକା, ସରି, ସେ ଗାଈକେ ବଞ୍ଚାବା ଚକ୍କରରେ ନିକା ସେ ଗାଡ଼ି ଦେଇଛନ୍ କାଣା କରି, କାଣା କରି ବେଲେ ଆଉ କାଣା, ଗାଡ଼ି ଦେଇଛନ୍ କୁଟି କୁଟା ଆରୁ। ତ ସେ ଗାଡ଼ି ତାପରେ ଏଥରକ ଗାଡ଼ି ନେଇକରି ସେ ଆସବାର୍ ନାଇଁ, ଗାଡ଼ି କେନ ଦେଇଛ, କାଣା କରିଛ, କାଣା ବେଲେ ନାଇଁ କିଛି ନାଇଁ, ଖାଲି ଗାଡ଼ି ଏନ୍ତା ହେଇଗଲା ବୋଲିକିରି କହିଲେ। ଆଉ ଟିକେ ମନ ଦୁଃଖ, ଟିକେ କାଣା ପୁରା ଫୁଲ୍ ମନ ଦୁଃଖରେ ଥିଲେ। ତ ମତେ ବି ରାଗ ଲାଗଲା, ଦୁଇ ଜଣ ଯାକ ପଦେ ପଦେ ହେଇଗଲୁ, ଜାଣା ହେଇଥିଲେ ହେଇଥିତା ପଛେ, ତମେ କାଇଁ ଯେନ୍ତା କଲ ସେନ୍ତା କଲ ବୋଲିକିରି ମୁଇଁ ବି ରାଗି ରୁଗା ଗଲି। ଦୁଇ ଜଣ ଯାକ ଟିକେ କେଟର କାଟର ହେଇଗଲୁ ଫୋନରେ। ଏବେ ମୁଢ଼ି ଖାଇ ବସିଥିଲି କେତେ ଖୁସିରେ। ପାମ୍ପଡ଼। ବୁଆ ଏବେକା ପାମ୍ପଡ଼ ମାଗୁଛେ। ତ ମୁଇଁ ଆଡ଼େ ଭଜା ବସେଇ ଦେଇଥିଲି, ତ ଭଜାକେ କାଁ କରମି ଆରୁ, ଭଜାକେ ଗଲେ ରୁଟି ନାଇଁ ବନାବା, ମୋର୍ ମୁଣ୍ଡ ବି ଆଉ ରୁଟି ରୁଟା ବନାବା ଲାଗି ଟେନସନ୍ ଟେନସନ୍ ଲାଗୁଛେ। ଗୁଟେ ଆଡ଼େ ଭାବୁଥିବ ବୋଲେ ଗୁଟେ ଆଡ଼େ ହଉଥିସି ସବୁବେଳେ, ମତେ ମୁଣ୍ଡ ଖରାପ ହେସି। ଆଉ ଇ ମୋର୍ ହଜବେଣ୍ଡର ଲାଗି ସବୁ ହଉଛେ, କାର୍ ଲାଗି ନାଇଁ ସେ। ଇମାନଙ୍କର ସବୁବେଳେ ଗୁଟେ ବେଲେ ଗୁଟେ ପ୍ରୋବ୍ଲେମ୍ ବାହାରୁଛେ। ଯେତେ କହିଲେ ବି ଟିକେ, ଯଦି ଧର ଗାଈ କୁଟି ଥିତା ବୋଲେ ଟିକେ ଗୋ ମାତାକେ ହେଲେ ଗୋଟେ କୁଟା କୁଟି କରବ କାଁ, ତାକେ ବଞ୍ଚେଇବା ଲାଗି ନିକା ଗାଡ଼ି କେନ୍ତା ଲାଗଲେ, ଗାଡ଼ି ନାକି କେନ ଦେଇଛନ୍, କାଣା ହେଲା, କେତେ ଟଙ୍କା ଖର୍ଚ୍ଚ ହେବା, କାଣା ହେନ୍ତା ବି ତ ସୋନପୁରରେ ଯେନ୍ ଗାଡ଼ି ଛାଡ଼ିକିରି ଆସିଥିଲୁ ନିକା, ଆଜି ହେନ୍ତା ବି ଯାଇକିରି ପଇସା ଖର୍ଚ୍ଚ କରିକିରି ଆସିଥିଲେ ନ। ସେଟା ଗୋଟେ ନୂଆଟା ଲଗେଇଥିଲେ, ହଁ। ଫେର୍ ସେଟା ଆଉ ଥରେ ଗାଡ଼ିକେ ଦେଇଛନ୍ ବଜେଇ। ବେଲେ ଇ ମାସଟା ଯାହେଲେ ଆମ ଲାଗି ଖରାପ, ଏଇ ନୂଆଖାଇ ମାସ ଆସିଲେ ତ ମୁଇଁ ଆଉ କେବେ ବି ଖୁସି ନାଇଁ ହୁଏ, ମୋର୍ କଥା କହିଦଉଛେ। ଏତେ ଖରାପ ଲାଗୁଛେ ଯେ କହନା ନ, ପୁରା ଟେନସନରେ ଲାଗୁଛେ। ଆଉ ମୁଇଁ ପିଣ୍ଟୁକେ ବି ଫୋନ୍ ନାଇଁ କରବାର୍ କି ମୋର୍ ମା ବୁଆକେ ବି ଫୋନ୍ ନାଇଁ କରବାର୍, କାହାକେ ବି ଏବେ ତ କାହାକେ। ଓ।
ତୁଳସୀ।
ହଁ, ବସ୍ ଇନ, ବସ୍।
ମାମା, ତୁଳ।
କାହାକେ ବି ଫୋନ୍ ଫୁନା ନାଇଁ କରବାର୍, କାଣା ବୋଲିକିରି କହେମି କାହାକେ?
ମାମା, ଗାଲେ ତୁଳସୀ ତୁଳ।
ସବୁଆଡ଼େ ପକେଇଛେ ଗାଡ଼ି ମାନେ ଯେ ହେଟା କହୁଛେ। ଟେନସନ୍ ଲାଗୁଛେ ଛୁଆମାନଙ୍କର ଯେ ଏକ୍ଜାମ୍ ବି ଚାଲିଛେ। କାଣା କର୍ମି ଯେ କିଏ ଜାନ, ଗାଡ଼ିକେ କାଏଁ ଯେ ଏନ୍ତା କରି କାଣା ହେଲା। ସେ ଗାଡ଼ିକେ କେନ ଛାଡ଼ିଛ କହ ବୋଇଲେ ବି ଆଉ କହେବା ନାଇଁ। କାଣା କୁଟି ଦୂର କେନ୍ ରୋଡରେ ଛାଡ଼ିଥିବେ କି କାଣା କରିଥିବେ। ଆଉ ସେମାନେ ଏବେକା ଟ୍ରେନରେ ଆସୁଛନ୍। ଏରା ନା ବାସ୍। ଟେନସନରେ ଥିଲା ବେଲକେ ଡେଗୁଛି ଯେ ଡେଗୁଛି। ସରି କହ। ସରି କହ। ଟେନସନରେ ଥିବ ନା, ଏମାନଙ୍କର ପୁରା ମୁଡ୍ ଖରାପ ହେଇଯାଉଛି ଥରେ ଥରେ। କିଛି ଜାଣବାର୍ ନାଇଁ, କିଛି ବୁଝବାର୍ ନାଇଁ, କିଛି ନାଇଁ। ସେ ଦୁଇଟା ବି କିଛି ଜାଣବାର୍ ନାଇଁ, ବୁଝବାର୍ ନାଇଁ, ଏଇଟା ବି କିଛି ବୁଝବାର୍ ନାଇଁ, ଜାଣବାର୍ ନାଇଁ, କିଛି ନାଇଁ। ଖାଲି ଗେଜର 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 ହେଇକରି ମୁଡ୍ ଖରାପ ହଉଛି। କିଏ ଇନ ଗୋଟେ ଫ୍ୟାମିଲି ସାଙ୍ଗରେ ଥିଲେ ନାଇଁ, ହଁ ଚାଲ ଗୋଟେ କିଛି ଗୋଟେ କଥା ଯଦି ହେଲାନି କାଁ, ଘରେ ପ୍ରୋବ୍ଲେମ୍ ହେଲା, ହଁ ଚାଲ ସମସ୍ତଙ୍କ ସାଙ୍ଗେ ସେୟାର କଲ ଟିକେ, ସମସ୍ତଙ୍କ ସାଙ୍ଗେ ପଦେ ଅଧେ କଥା ହେଲ, ମନ ଟିକେ ବୁଝି ଯାଏସି। ଏକଲା ଥିବ ବୋଲେ ନାଇଁ ଆର୍ ମୁଡ୍ ଖାଲି ଟେନସନ୍ ଲାଗୁଛି, ସେନେ ସେନେ ମୁଡ୍ କୁଟି କୁଟି ଠେସି ହଉଥିସି। ସେ ଗୁଟେ କଥାରେ ଯଦି ଧର କିଛି ଗୁଟେ ହେଲା ନାଇଁ, ମୋର ମୁଡ୍ ଗରମ ହଉଥିସି ଖୁବଟେ। ବେମତଲବ ନାଇଁ, ଆମେ ଖାଲି ଘରେ ବସିଯାଉ, ଖାଲି ଟେନସନ୍ ନଉଛେ ନ ବେମତଲବ। ଏନା କି ସୁଖେ ସୁଖେ କେତେ ଟଙ୍କା ସରବା କି କେତେ ହଜାର ଟଙ୍କା, କେତେ ହଜାର ସରବା କି କେତେ ଲାଖ ଟଙ୍କା ସରବା ଯେ ଭଗବାନ ଜାଣେ ନାଇଁ। ଦେଲେ ଗାଡ଼ିକେ କୁଟି, ଗାଈ ଗୁଟେ ବଞ୍ଚାବା ଚକ୍କରରେ, ଗାଈ କି ବଳଦ ଯେ ମୁଇଁ ନାଇଁ ଜାଣେ, ଜାଣା ବି ହଉ। ସୁଖେ ସୁଖେ ଖର୍ଚ୍ଚା ହଉଛେ ପଇସା। ହେ ଯଦି ଆମେ ନୂଆଖାଇ ନେଇ ଯାଇଥିତୁ ନାଇଁ କାଁ, ଆମର ଗାଡ଼ି ବାଟେ ଖରାପ ନାଇଁ ହେଇଥିତା। ଆଉ ଯେନ୍ 13-14 ହଜାର ଟଙ୍କା ଯେନ୍ ଆଜି ଧରିକିରି ଯେନ୍ ଯାଇଥିଲେ, ଯେନ୍ ଠିକ୍ କରିକିରି ଆନଲେ, ହେଇ କେତେ 14-15 ହଜାର ଟଙ୍କା ବୋଲିକିରି କହୁଥିଲେ, ତ ଘରୁ ନେଇକିରି ଯାଇଥିଲେ 20,000 ଟଙ୍କା କେତେ। ତ ହେନୁ ଆଉ 2-3 ହଜାର କେତେ ବଳିଥିଲେ ବଳିଥିବା। ତ ହେନ୍ତା ବୋଲି କଥା ହଉଥିଲେ ସେତ୍କି ବେଳେ। ତ ଗାଡ଼ି ଠିକ୍ କରିକି ସାଙ୍ଗେ ସାଙ୍ଗେ କେନ୍ତା ଗାଡ଼ିର ବେଶୀ କିଛି ହେଇନଥିଲା, ଖାଲି ସେଟା ଗୋଟେ ଚେଞ୍ଜ କରିଦେଲା କି ନାଇଁ ହେଇଗଲା, 15-20 ହଜାର ଟଙ୍କାରେ ହେଇଗଲା। ତ ସେ ଗାଡ଼ି ଧରିକି ସେଟା ଆସୁଥିଲେ ଆରାମସେ, ତ ମତେ ପଳେଇ ଆସିଥିଲେ ଆରାମସେ। ହଁ, ଫେର୍ ଗୁଟେ କାଣା ଗୁଟେ ଫେର୍ କୁଟି କୁଟାଟେ ହେଲାନ କାଣା, ଖରାପ ଟେନସନ୍ ଲାଗିଯାଉଛି। ଏଟା ପିଣ୍ଡୁ ଜାଣିଲେ ଭେଁ ଭେଁ ହେବା, ମତେ ହେବା, ମା ଜାଣିଲେ ମତେ ଭେଁ ଭେଁ ହେବା। ମୁଇଁ କହୁଥିଲି ଗାଡ଼ି ନାଇଁ କିଣ, ଗାଡ଼ି ନାଇଁ କିଣ, ଗାଡ଼ି କିଣିଲ, ଏଇଟା ହେଲା ସେଟା ହେଲା ବୋଲେ ମନେ ଗେଜେର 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 ହେବେ। ସେମାନଙ୍କୁ ତ କିଛି କିଏ କହି ନାଇଁ ପାରନ୍, ଯାହା କହିବେ ସବୁ ମତେ ହିଁ କହିବେ। ସେମାନଙ୍କୁ କିଏ କିଛି ସାମ୍ନାରେ ନାଇଁ କହନ୍, ସବୁ ମତେ ହିଁ କହିବେ। ଯେନ୍ତାକି ଗୋଟେ ମୁଇଁ ମନ୍ଦିର ଗୋଟେ ଘଣ୍ଟି, ମତେ ଯିଏ ପାରଲ ଜାଣା ଢନ୍ ଢନ୍ ବଜେଇ ଦିଅନ। ଥରେ ଏନ୍ତା ଲାଗ୍ସି ଯେ ମରି ମୁରା ଯାଏତି, ଟେନସନ୍ ଯାଏତା ଗୋଟେ। ଆଉ ଏ କଥା ମୁଇଁ ଆପଣଙ୍କର ସାଙ୍ଗରେ ଏଥିଲାଗି ସେୟାର କଲି କି ଆପଣମାନେ ମୋର ଫ୍ୟାମିଲି ମେମ୍ବର। ତ ଘରେ ମୁଇଁ ଯଦି ଖୁସିରେ ଯଦି ଡେଗୁଛେଁ ବି ଦେଖଉଛେଁ, ଯଦି ଦୁଃଖରେ ଥିଲେ କାଇଁ ନାଇଁ ଦେଖାମି କହ? ସେଥିଲାଗି ଦେଖଉଛେଁ। ଗୋଟେ କାନରେ ପିନ୍ଧିଛେଁ ଆଉ ଗୋଟେ କାନରେ ନାଇଁ ପିନ୍ଧି। ସତ ସତ ମୋର ରିଅଲ୍ ଲାଇଫ୍, ରିଅଲ୍ ଲାଇଫ୍ ଦେଖେଇ ଦେସି ସବୁ। ତ ଏତ୍କି କହେମି କି ଭଗବାନ ପାଖରେ ଆପଣମାନେ ପ୍ରେ କରୁନ୍ କି ଯଦି ବି ଆମର କିଛି ଯଦି ଶନି ଗୁଡ଼ଉଛି କି କାଣା ହଉଛେ ବୋଇଲେ ନେକା ଭଗବାନ ଜଲ୍ଦି ଠିକ୍ କରିଦଉନ୍। ମା ଘଣ୍ଟାଶୁଣି ସବୁ, ମୁଇଁ ସବୁବେଳେ ଭଗବାନକେ ଡାକ୍ସି, ମା ଘଣ୍ଟାଶୁଣି ସବୁବେଳେ ମୋର୍ ସାଙ୍ଗରେ ଅଛନ୍, ଆଗକେ ବି ରହିବେ ଭବିଷ୍ୟତରେ ବି। ମୁଇଁ ଜବ୍ ତକ୍ ମୁଇଁ କିଛି ଭୁଲ କାମ ନାଇଁ କରବାର୍ ତ ଭୁଲ ନାଇଁ ହୁଏ। ଆଉ ଗାଡ଼ି ଗୁଟେ ଅଛି ତ ଖରାପ ହେବା, ଆଉ ଆମର ଗାଡ଼ି ଖାଲି ଆକ୍ସିଡେଣ୍ଟ ହୁଏ, ଦୁନିଆ ସାରା, ସଂସାର ସାରା, ପୃଥିବୀ ସାରା ଗାଡ଼ି ଖରାପ ହଉଛେ କି ଆକ୍ସିଡେଣ୍ଟ ହଉଛେ ଟିକ୍ ଟିକ୍। ଆରୁ ଜର୍ ବେମାର କଥା ନିକା, ଜର୍ ବେମାର ଆମକୁ କାଣା ସମସ୍ତଙ୍କେ ଜର୍ ବେମାର ହଉଛେ, ଆମକୁ ବି ହଉଛେ। ତ ଏନ୍ତା ଭଗବାନ ଏନ୍ତା ପଛେ କରୁଥାଉ, ଭଲରେ ଥାଉ। ଏନ୍ତା ମୋର୍ ହଜବେଣ୍ଡର କିଛି ନାହିଁ, ଏଇଟା ବଡ଼ କଥା। ସେ ଗାଡ଼ି ତ ଯାହା ଆକ୍ସିଡେଣ୍ଟ ହେଲା କି ଯାହା ହେଇଛେ, ଗାଡ଼ିର କଣ୍ଡିସନ୍ ତ ମୁଇଁ ବିଲକୁଲ ଦେଖବାର୍ ନାଇଁ। ଆଉ ଆମର ହଜବେଣ୍ଡ ଆସିଲା ପରେ ଗାଡ଼ି କାଣା ହେଇଛି କାଣା ନାଇଁ, କେନ ଗାଡ଼ି ଛାଡ଼ିଛନ୍ କାଣା ନାଇଁ, ମୁଇଁ ସବୁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ବନାମି, ଦେଖାମି। ଲେକିନ୍ ଯାହା ବି ହଉ, ସେ ଗାଡ଼ି ଯେନ୍ତା ବି ହଉ, ଯାହା ବି ହେବା, ଆଗକେ ହେବା, ଯେତେ ଟଙ୍କା ବି ସରିଲେ ସରବା ସିନା, ଲେକିନ୍ ସେ ତ ଭଲରେ ଅଛନ୍, ସେ ତ ଏବେକା ଟ୍ରେନ୍ରେ ଆସୁଛନ୍, ସେଟା ଗୋଟେ ବଡ଼ କଥା। ସେ ଭଲରେ ଅଛନ୍ ଯେ ସେଟା ମୋର୍ ଲାଗି ବଡ଼ କଥା। ଗାଡ଼ି ତ ଭାଇ ଖରାପ ହେଲେ ନୂଆ ଗାଡ଼ିଟେ କିଣିପାରମା, ଲେକିନ୍ ଯଦି ମୋର୍ ହଜବେଣ୍ଡ କିଛି ଥିତା କାଣା ମୁଇଁ କରିଥିତି କହ? ତ ଧନ୍ୟବାଦ ଦେମି ଭଗବାନକେ କି ଯାହା ହଉ ଗାଡ଼ି ପଛେ ଖରାପ ହେଲା, ହଜବେଣ୍ଡର କିଛି ନାଇଁ ହେଇ, ଫେର୍ ଆଇଲାନ। ତ ଫ୍ରେଣ୍ଡ, ଠିକ୍ ଅଛି, ମୋର୍ ମୁଡ୍ ଅଫ୍ ଅଛି, ମୁଇଁ ନାକି ଯାଉଛେଁ ରୁଟି ରୁଟା ବନାମି, କାରଣ ସେ ଖାଇଥିବେ କି ନାଇଁ ଖାଇ ବେଳାରେ ଖାଇଛେ ବୋଇଲେ। ତ ଏଇଟା ମୁଇଁ ରୁଟି ଟିକେ ବନେଇ ଦେସି, ଅଟା ଚଟକିଥିଲି, ଭଜା ଭୁଜି ତ ହେଲାନ। ଆଉ କାଁ କରିବି, ବେଳାର ମଟନ୍ ଅଛି, ଖାଇବେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ଭିଡ଼ିଓଟା ଇନ ଏଣ୍ଡ କରିଦଉଛେଁ, ମତେ ଭଲ୍ ନାଇଁ ଲାଗ୍ବା। ବାଏ।